ଦେଖନ୍ତୁ, ଏବେ ଆମେ ବାରୁଣୀ ପହଞ୍ଚି ଯାଇଛୁ। ଏବେ ଏଠାରେ ରନ୍ଧାବଢ଼ା ଚାଲିଛି। ମହୋତ୍ସବ ଏଠାରେ ହେଉଛି। 4-5 ହଜାର, 10,000 ଲୋକ ଖାଆନ୍ତି। ଦେଖନ୍ତୁ, ପରିବା କେତେ ମାତ୍ରାରେ ରଖାଯାଇଛି। ଏଟା ହେଉଛି ଚାନ୍ଦମଣି ବାରୁଣୀ। ଏଠାରେ 14 ମାଦଳ ହୁଏ।
ଯଦି କୌଣସି ସହୃଦୟ ବ୍ୟକ୍ତି ଆମର ନାମଯଜ୍ଞ ଅନୁଷ୍ଠାନରେ ଦାନ ଦେବାକୁ ଚାହୁଁଛନ୍ତି, ତାହେଲେ ଆସି ନିଜ ମୁକ୍ତ ହସ୍ତରେ ଦାନ କରନ୍ତୁ। ଆମର ଅଫିସ ଖୋଲା ଅଛି, ଅଫିସ ପାଖରେ ଆସି ନିଜ ମୁକ୍ତ ହସ୍ତରେ ଦାନ କରିପାରିବେ।